ନମସ୍କାର ଦୋସ୍ତ, ମୋ ନାଁ ମୁକ୍ତିକାନ୍ତ। ମୁଁ ଜଣେ third eye trainer, motivational speaker, hypnotherapist, Reiki master, past life regression therapist। ଦୋସ୍ତ, ଆଜି ଆମେ ଏକ ନୂତନ ବିଷୟ ଉପରେ ଆମେ ଚର୍ଚ୍ଚା କରିବା, ଯାହାର ନାମ ହେଉଛି PLR therapy। PLR therapy କ'ଣ, ଆ ଉପରେ ଆଜି ଆମେ ପର୍ଦ୍ଦାଫାଶ କରିବା, ଆ ଉପରେ ଆଜି ଆମେ ଜାଣିବା। ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପି, ପୂର୍ବ ଜନ୍ମର ରହସ୍ୟ। ତ ଆପଣଙ୍କ ମନରେ ବିଚାର ଆସୁଥିବ, ପୂର୍ବ ଜନ୍ମର ରହସ୍ୟ ଉପରେ କିପରି ଆମେ ଜାଣିବା? ହଁ ଦୋସ୍ତ, କ'ଣ ଆପଣ ଜାଣନ୍ତି, ପୂର୍ବ କାଳରେ ଆମ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଆମେ କୌଣସି ବିଶିଷ୍ଟ ସାଧୁ କିମ୍ବା କୌଣସି ବିଶିଷ୍ଟ ସନ୍ଥଙ୍କ ପାଖକୁ ଆମେ ଯାଇଥାନ୍ତି। ଏହି ଜୀବନର ବିଭିନ୍ନ ପ୍ରକାର ଆମର ଯେଉଁ ସମସ୍ୟା ଅଛି, ଏହାର ସମାଧାନ ନିମନ୍ତେ। ଆଉ ସାଧୁ ସନ୍ଥମାନେ ଆମକୁ ଦେଖୁ ଦେଖୁ ଆମ ପୂର୍ବ ଜନ୍ମରେ ଆମେ ଯେକୌଣସି ବି ବିଭିନ୍ନ ପ୍ରକାର କରିଥିବା ଭଲ ଏବଂ ମନ୍ଦ, ଠିକ କିମ୍ବା ଭୁଲ କର୍ମର ପରିଣାମ ସ୍ୱରୂପ ଆମେ ଏହି ଜୀବନରେ କ'ଣ ଭୋଗାଭୋଗ କରୁଛନ୍ତି, ତାହା ସେ ଆମକୁ ଦେଖିବା ମାତ୍ରକେ କହିଦେଇଥାନ୍ତି। ତ ସାଧୁ ସନ୍ଥଙ୍କ ପାଖରେ ବିଭିନ୍ନ ପ୍ରକାର ଏହି ଭଳି ଭାବରେ ପଦ୍ଧତି ଥାଏ ଏହି ରହସ୍ୟକୁ ଜାଣିବା ପାଇଁ। ସେ ଆମକୁ ଏହି ରହସ୍ୟ ଉପରୁ ପର୍ଦ୍ଦାଫାଶ କରିଥାନ୍ତି ଆଉ ଆମକୁ କହିଥାନ୍ତି ଆମେ ପୂର୍ବ ଜନ୍ମରେ କ'ଣ ଭୁଲ, କ'ଣ ଠିକ କରିଛନ୍ତି। ତ ସେହିଭଳି ଭାବରେ ସେ ଆମକୁ ବହୁତ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନର ରାସ୍ତା ବି କହିଥାନ୍ତି। ଏହି ସମସ୍ୟାରୁ ଆମକୁ ବାହାରକୁ ବାହାରିବା ପାଇଁ ସେ ଆମକୁ ମାର୍ଗଦର୍ଶନ କରିଥାନ୍ତି। ଆଉ ଏହି କର୍ମକୁ କିଛି କର୍ମ ସେ କହିଥାନ୍ତି, ଏହି କର୍ମ ଦ୍ୱାରା, ଏହି କର୍ମ କଲେ ଆମେ ଏହି ପଡ଼ିଥିବା ସମସ୍ୟାରୁ ଆମେ ବାହାରକୁ ବାହାରି ପାରିବା। ତ ସେଇଭଳି ଭାବରେ ଆମେ କର୍ମ କରିଥାନ୍ତି ଆଉ ଆମେ ସେହି କର୍ମ କରିବା ଦ୍ୱାରା ଆମେ ସେ ସମସ୍ୟାରୁ ବାହାରକୁ ବାହାରି ପାରନ୍ତି। ଠିକ୍ ସେହିଭଳି ଭାବରେ ଏ ଯେଉଁ PLR therapy, ଏହା ଏକ ଆଧ୍ୟାତ୍ମିକ ଏବଂ ବିଜ୍ଞାନର ପ୍ରମାଣିତ ପଦ୍ଧତି। ଏହି ପଦ୍ଧତି ମାଧ୍ୟମରେ ଆମେ ପୂର୍ବଜନ୍ମର ରହସ୍ୟକୁ ଆମେ ନିଜେ ଦେଖିପାରିବା ଆଉ ସେହି ବିକଟାଳ ସମସ୍ୟାରୁ ଆମେ ନିଜେ ନିଜକୁ ବାହାରକୁ ବାହାର କରିପାରିବା। ତାହା ଯେକୌଣସି ବି ସମସ୍ୟା ହେଉ, ତଥା ଆର୍ଥିକ ସମସ୍ୟା କିମ୍ବା ମାନସିକ ସମସ୍ୟା, କୌଣସି ଶାରୀରିକ ସମସ୍ୟା କିମ୍ବା ପାରିବାରିକ ସମସ୍ୟା, ପରିବାରରେ କଳହ, ତ ଏହିଭଳି ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣ ଏହି ଭଳି ଭାବରେ ବାହାରି ପାରିବେ। ତ ଏହି PLR therapy ଦ୍ୱାରା, PLR ଥେରାପିର ଫୁଲ୍ ଫର୍ମ ହେଉଛି ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପି, ୟାନି ପୂର୍ବ ଜନ୍ମର ରାସ୍ତା। ପୂର୍ବ ଜନ୍ମର ରହସ୍ୟ ଉପରେ ଆମେ ପର୍ଦ୍ଦାଫାଶ କରିବା PLR therapy ମାଧ୍ୟମରେ। ଆମ ପୂର୍ବ ଜନ୍ମର ରହସ୍ୟ ବିଷୟରେ ଆମେ ଜାଣିବା। ଆପଣଙ୍କ ମନରେ ପୁଣି ଏକ ପ୍ରଶ୍ନ ଉଠୁଥିବ, କ'ଣ ସତରେ କ'ଣ ପୂର୍ବଜନ୍ମ ଅଛି? ପୂର୍ବଜନ୍ମ କିଏ ଅବା ଦେଖିଛି? ହଁ ଦୋସ୍ତ, ଯଦି ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନୁଛନ୍ତି, ମନରେ ତାଙ୍କୁ ଭଗବାନ ରୂପରେ ସ୍ୱୀକାର କରିଛନ୍ତି, ତାହେଲେ ଶୁଣନ୍ତୁ, ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ଶରୀରର ତତ୍ତ୍ୱ ଯେତେବେଳେ ବୁଝେଇଛନ୍ତି, କହିଛନ୍ତି କ'ଣ ନା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟୁନାନି ସଂଜାତି ନବାନି ଦେହି। ଏହି ମନୁଷ୍ୟ ଶରୀର ଯେପରି ଭାବରେ ତିନୋଟି ଅବସ୍ଥା ଆସିଥାଏ ମନୁଷ୍ୟ ଶରୀରଙ୍କ ଭିତରେ, ଗୋଟେ ହେଉଛି ବାଲ୍ୟାବସ୍ଥା, ଗୋଟେ ହେଉଛି ଯୌବନାବସ୍ଥା, ଗୋଟେ ହେଉଛି ବୃଦ୍ଧ ଅବସ୍ଥା। ବାଲ୍ୟାବସ୍ଥା, ଯୌବନାବସ୍ଥା, ବୃଦ୍ଧ ଅବସ୍ଥାକୁ ଯେତେବେଳେ ଅତିକ୍ରମ କରେ, ତାପରେ କ'ଣ କରେ? ଏ ଶରୀର ହେଇଯାଏ ପୁରୁଣା। ଜୀବାତ୍ମା କ'ଣ କରେ? ଏ ଶରୀରକୁ ତ୍ୟାଗ କରି ଏକ ନୂତନ ଶରୀରକୁ ଗ୍ରହଣ କରିଥାଏ। ତାହାର କର୍ମ ଏବଂ ଭାବ ବିଚାର ଅନୁସାରେ ଏକ ନୂତନ ଶରୀରକୁ ଧାରଣ କରିଥାଏ।
ସେଇଭଳି ଯେମିତି ଆମେ କ'ଣ କରିଥାନ୍ତି, ଗୋଟେ ବସ୍ତ୍ରଟେ ପିନ୍ଧୁଛନ୍ତି, ସେ ପୁରୁଣା ହେଇଯାଉଛି। କିଛି ଦିନ ପିନ୍ଧିଲା ପରେ ଯେତେବେଳେ ପୁରୁଣା ହେଉଛି, ଆମେ ବସ୍ତ୍ରଟାକୁ କ'ଣ କରିଥାନ୍ତି ନା ତ୍ୟାଗ ଦେଇକି ଗୋଟେ ନୂତନ ବସ୍ତ୍ର ନେଇଥାନ୍ତି। ତ ଜୀବାତ୍ମାର ରହସ୍ୟ ହେଉଛି ସେଇଭଳି ଭାବରେ, ଯେଭଳି ଏ ଶରୀରକୁ ତ୍ୟାଗ ଦେଇକି ଗୋଟେ ନୂତନ ଶରୀର ଗ୍ରହଣ କରିଥାଏ ତାର କର୍ମ ଆଉ ଗୁଣ ଅନୁସାରେ। ତ ଏଇଭଳି ଭାବରେ ଯେତେବେଳେ ଭଗବାନ କହିଛନ୍ତି ଏ ଜୀବାତ୍ମାର ପୂର୍ବଜନ୍ମର ପୂର୍ବଜନ୍ମ ବି ଅଛି, ତ ସେଇଭଳି ଭାବରେ ଏ ଜୀବାତ୍ମାର ପୂର୍ବଜନ୍ମ ଅଛି, ଆମର ବି ପୂର୍ବଜନ୍ମ ଅଛି। ଆମେ ବହୁତ ସାରା ଜୀବନକୁ ଅତିକ୍ରମ କରିକି ଆସିଲେଣି, ଆମର ବି ପୂର୍ବଜନ୍ମ ଅଛି। ଆଉ ଆମେ ଆମ ପୂର୍ବ ଜନ୍ମରେ ଯେକୌଣସି ବି ଭୁଲ କିମ୍ବା ଠିକ କର୍ମ କରିଥାନ୍ତି, ତାଙ୍କୁ ଏହି ପ୍ରେଜେଣ୍ଟ ଜନ୍ମରେ ଆମକୁ ପ୍ରାପ୍ତ ହୋଇଥାଏ। କର୍ମର ତିନୋଟି ଗତି ଦୋସ୍ତ, ଗୋଟେ ହେଉଛି କ୍ରିୟାତ୍ମକ, ଗୋଟେ ହେଉଛି ପ୍ରାରବ୍ଧ, ଗୋଟେ ହେଉଛି ସଞ୍ଚିତ। ସଞ୍ଚିତ, କ୍ରିୟାତ୍ମକ, ପ୍ରାରବ୍ଧ। ଯଦି ଆମେ କ୍ରିୟାତ୍ମକ, ବର୍ତ୍ତମାନ ସମୟରେ ଆମେ ଯଦି କୌଣସି ଭୁଲ କର୍ମ କରୁଛନ୍ତି, ତାର ବି ପରିଣାମ କିଛି ଦିନ ପରେ ଆମକୁ ଭୋଗିବାକୁ ପଡ଼େ। ସଠିକ କର୍ମର ବି ପରିଣାମ ଆମକୁ ଭୋଗିବାକୁ ପଡ଼ିଥାଏ। ୟାନି କର୍ମ ହେଉଛି ପ୍ରଧାନ ବିଶ୍ୱ କରି ରାଖା, ଯୋଉ ଯଶ କରେ ସୋ ତସ ଫଲ ଚାଖା, ଶ୍ରୀମଦ ମାନସ କହୁଛନ୍ତି। କର୍ମ ହେଉଛି ପ୍ରଧାନ। ଯେମିତି ଆମେ କର୍ମ କରିବା, କର୍ମ ଅନୁସାରେ ଆମକୁ ଫଳ ପ୍ରାପ୍ତ ହେବ। ତ ପ୍ରାରବ୍ଧ, ପୂର୍ବ ଜନ୍ମରେ ଯଦି ଆମେ କୌଣସି ଭୁଲ କର୍ମ କରିଥାନ୍ତି, ତାକୁ ବି ଏଠି ଆମକୁ ଭୋଗିବାକୁ ପଡ଼ିଥାଏ। ସେଇଭଳି ସଞ୍ଚିତ, ଅନେକ ଜନ୍ମରେ ଆମର କୌଣସି ଯଦି ଭୁଲ କର୍ମ ଥାଏ, ତାକୁ ବି ଆମେ ଏଠି ଭୋଗାଭୋଗ କରିବାକୁ ପଡ଼ିଥାଏ। ତ PLR therapy ହେଉଛି ଏକ ଏଭଳି ପଦ୍ଧତି, ଯେଉଁ ପଦ୍ଧତି ମାଧ୍ୟମରେ ଆମେ ଆମର ପୂର୍ବଜନ୍ମର ରହସ୍ୟ ଉପରେ ଆମେ ପର୍ଦ୍ଦାଫାଶ କରିପାରିବା, ଆମେ ନିଜକୁ ହିଲିଂ କରିପାରିବା। ତ ସଜ୍ଜନ, ଏହିପରି ଏ ଜୀବାତ୍ମାର ବିଚିତ୍ର ପ୍ରକାର ରହସ୍ୟ। ତ ସଜ୍ଜନ, ଯଦି ଆପଣ ଆପଣଙ୍କ ପୂର୍ବଜନ୍ମ ବିଷୟରେ ଜାଣିବାକୁ ଚାହାନ୍ତି, କୌଣସି ପ୍ରକାର ସମସ୍ୟାରେ ଅଛନ୍ତି, ତାହାର ସମାଧାନ କରିବାକୁ ଚାହାନ୍ତି, କୌଣସି ପାଷ୍ଟ ଲାଇଫ ରେଗ୍ରେସନ ଥେରାପି ମାନଙ୍କ ପାଖକୁ ଆପଣ ଯାଇପାରନ୍ତି, ତାଙ୍କ ସହିତ ଯୋଗାଯୋଗ କରିପାରନ୍ତି। ଯଦି ଆପଣ ଚାହାନ୍ତି କି ମୋ ସହିତ ବି ଆପଣ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବର ସହିତ ଆପଣ ଯୋଗାଯୋଗ କରନ୍ତୁ। ଆଉ ଅଧିକରୁ ଅଧିକ ତଥ୍ୟ ପାଇବା ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ। ଏବଂ ଯଦି ଆପଣଙ୍କୁ ଏହି ସୂଚନାଟି ବହୁତ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏହିଭଳି ବିଭିନ୍ନ ପ୍ରକାର ନୂତନ ତଥ୍ୟ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।